ଭୁବନେଶ୍ୱର ଏଜି ଛକରେ ଆପଣ ଅଛନ୍ତି, ସେଠାରେ ଆଜି ଦ୍ୱିତୀୟ ଦିନର ସଟ୍ଡାଉନ୍ ରହିଛି, ରବିବାର ରହିଛି। କେମିତି ଚେକିଂ ଦେଖୁଛନ୍ତି? ପୋଲିସ କେଉଁଭଳି ପ୍ରକାର ଚେକିଂ କରୁଛି? ଲୋକଙ୍କ ସହଯୋଗ ଏଥିରେ କେମିତି ରହୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ସପ୍ତାହାନ୍ତ ସଟ୍ଡାଉନ୍ ଚାଲିଛି, ତେଣୁ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ାକଡ଼ି ଚେକିଂ ଚାଲିଛି। ମୁଁ ଆପଣଙ୍କୁ ପ୍ରଥମେ କିଛି ମାନେ ମୁଖ୍ୟାଂଶ କହିବାକୁ ଚାହୁଁଛି। ଯଦି ଆମେ କହିବା, ଭୁବନେଶ୍ୱରରେ 43ଟି ନାକା ଲଗାଯାଇଛି, 43ଟି ଚେକିଂ ପଏଣ୍ଟରେ ଚେକିଂ ଚାଲିଛି। ଭୁବନେଶ୍ୱରରେ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ସାପ୍ତାହିକ ସଟ୍ଡାଉନ୍ ପାଇଁ। ଆଉ ଯଦି କହିବା, 150 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି ତଦାରଖ କରିବା ପାଇଁ। ମୁଁ ଆପଣଙ୍କୁ ପ୍ରଥମେ କିଛି ଚିତ୍ର ଦେଖାଉଛି, ଏଜି ଛକର କିଛି ଚିତ୍ର ଦେଖାଉଛି। ଆପଣ ଦେଖିପାରୁଥିବେ ଏଜି ଛକର ଚିତ୍ର, କେମିତି ନାକା ଲାଗିଛି, ପୋଲିସର କଡ଼ା ଚେକିଂ ରହିଛି। କେଉଁଠି ନା କେଉଁଠି ଯଦି ଆମେ କହିବା, ଭୁବନେଶ୍ୱରରେ ନିଶ୍ଚିତ ଭାବରେ ଚିନ୍ତା ବଢ଼ାଉଛି କରୋନା। ଆମେ ଯଦି କହିବା, ଏପ୍ରିଲ 1 ତାରିଖରୁ ଆଜି ପର୍ଯ୍ୟନ୍ତ ପାଖାପାଖି 7000 ଉପରେ ସଂକ୍ରମିତ ଚିହ୍ନଟ ହେଲେଣି। ତେଣୁ କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଏହା ହେଉଛି ଏହା ଭୁବନେଶ୍ୱର ରାଜ୍ୟ ସରକାରଙ୍କ ମୁଣ୍ଡ ବ୍ୟଥା ପାଲଟିଛି। ଆପଣ ଏଜି ଛକର ଚିତ୍ର ଦେଖିପାରୁଛନ୍ତି, ଖାଁ ଖାଁ ରାସ୍ତା। ଆପଣ ଯଦି ଅଲଗା ଦିନରେ ଦେଖିବେ, ତାହେଲେ ହୁଏତ ରାଜଧାନୀର ଚିତ୍ର କିଛି ଅଲଗା ହେଇଥାଇପାରେ। ଯେହେତୁ ସପ୍ତାହାନ୍ତ ସଟ୍ଡାଉନ୍ ଚାଲିଛି, ସେଥିପାଇଁ ରାଜଧାନୀବାସୀ ମଧ୍ୟ ସଚେତନ ଅଛନ୍ତି। ସେମାନେ ମଧ୍ୟ ସରକାରଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି, ପୋଲିସ ପ୍ରଶାସନକୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଯେଉଁମାନେ ଅତ୍ୟାବଶ୍ୟକ କାମ ପାଇଁ ନିୟୋଜିତ ଅଛନ୍ତି, ଯେଉଁମାନେ ଅତ୍ୟାବଶ୍ୟକ ସେବା ଯୋଗାଉଛନ୍ତି, ସେଇମାନେ କେବଳ ରାଜଧାନୀର ରାଜରାସ୍ତାକୁ ସେମାନେ ବାହାରୁଛନ୍ତି, ସେମାନେ ଯାଇକି ତାଙ୍କର କାମ କରୁଛନ୍ତି। ଯେମିତି ଗଣମାଧ୍ୟମର ପ୍ରତିନିଧି ହୁଅନ୍ତୁ କିମ୍ବା ବିଏମ୍ସିର କର୍ମଚାରୀ ହୁଅନ୍ତୁ, ମେଡ଼ିକାଲ ଡିପାର୍ଟମେଣ୍ଟ ହୁଅନ୍ତୁ, ୱାଟର ଡିପାର୍ଟମେଣ୍ଟ ହୁଅନ୍ତୁ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ହୁଅନ୍ତୁ, ପୋଲିସ ହୁଅନ୍ତୁ, ଏ ତମାମ ଯେଉଁ ବିଭାଗ ରହିଛି, ଯେଉଁମାନେ ଅତ୍ୟାବଶ୍ୟକ ସେବା ପାଇଁ ଯେଉଁମାନଙ୍କୁ ପରମିସନ୍ ଦିଆଯାଇଛି, ଯେଉଁମାନଙ୍କୁ ଅନୁମତି ମିଳିଛି, ସେଇମାନେ ହିଁ କେବଳ ବାହାରକୁ ବାହାରୁଛନ୍ତି ନିଜର କାମରେ। କିନ୍ତୁ ଅନ୍ୟ ପକ୍ଷରେ ଯଦି କହିବା, ଯେଉଁମାନେ ରାଜଧାନୀର ଯେଉଁ ଜନସାଧାରଣ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ସଚେତନ ଅଛନ୍ତି। କାରଣ ଯେଉଁମାନଙ୍କର କାମ ନାହିଁ, ସେମାନେ ରାସ୍ତାକୁ ବାହାରୁନାହାନ୍ତି। କାରଣ ଦେଖନ୍ତୁ, ଆମେ ଯଦି କହିବା, ସିପି ମଧ୍ୟ ବିଭିନ୍ନ ସମୟରେ ଲୋକଙ୍କୁ ଅପିଲ କରିଛନ୍ତି ପ୍ରେସମିଟ୍ ମାଧ୍ୟମରେ ଯେ ଜନସାଧାରଣଙ୍କର ସହଯୋଗ ଲୋଡ଼ିଛନ୍ତି। ତାପରେ ଯେ ସରକାର ମଧ୍ୟ ଜନସାଧାରଣଙ୍କ ସହଯୋଗ ଲୋଡ଼ିଛି, କାରଣ ଭୁବନେଶ୍ୱରରେ ସ୍ଥିତି ବେକାବୁ ହେବାରେ ଲାଗିଛି, ଦିନକୁ ଦିନ ସଂକ୍ରମଣର ହାର ବଢ଼ିବାରେ ଲାଗିଛି। ତେଣୁ ଯେଉଁ ଚେନ୍, ଯେଉଁ କରୋନାର ଯେଉଁ ଚେନ୍ ଲମ୍ବିଛି, ସେ ଚେନ୍କୁ ଭାଙ୍ଗିବା ପାଇଁ ନିଶ୍ଚିତ ଭାବରେ କମିଶନରେଟ୍ ପୋଲିସ କୁ ରାଜ୍ୟ ସରକାର ଯାହା ବି ସହଯୋଗ ମାଗିଛନ୍ତି, କମିଶନରେଟ୍ ପୋଲିସ ତାହା ସହଯୋଗ ଦେଇଛି। ଆମେ କାଲି ରାତିରେ ମଧ୍ୟ କିଛି ଚିତ୍ର ଦେଖିଥିଲୁ, ପୋଲିସର ଯେଉଁ ପେଟ୍ରୋଲିଂ ଭ୍ୟାନ୍ ରହିଛି, ସେମାନେ ବିଭିନ୍ନ ଗଳି କନ୍ଦି ରାଜଧାନୀରେ ବୁଲିକି ଯେଉଁମାନେ ଘର ବାହାରେ ବସିଥାନ୍ତୁ କିମ୍ବା ଯେଉଁମାନେ ପଡ଼ିଆରେ ବସିଥିଲେ, ସେମାନଙ୍କୁ ସଚେତନ କରିଥିଲେ, ସେମାନଙ୍କୁ ଘରକୁ ଯିବା ପାଇଁ କହିଥିଲେ। କାରଣ ବାହାରେ ବୁଲନ୍ତୁ ନାହିଁ, ବାହାରେ ବୁଲିଲେ ସଂକ୍ରମଣ ବଢ଼ିବାର ବହୁତ ଆଶଙ୍କା ଅଛି।
ଲୋକନାଥ, ଆଉ କ'ଣ ତାଜା ଅପଡେଟ୍ ଦେବା ପାଇଁ ଚାହିଁବେ? ଆପଣ ଯାହା ପୂର୍ବରୁ ସୂଚନା ଦେଉଥିଲେ, ପାଖାପାଖି 43ଟି ସ୍ଥାନରେ ନାକାବନ୍ଦୀ କରି ରଖାଯାଇଛି, 150ରୁ ଅଧିକ ବରିଷ୍ଠ ପୋଲିସ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି, 20 ପ୍ଲାଟୁନ୍ ଫୋର୍ସ ଭୁବନେଶ୍ୱରରେ ସଟ୍ଡାଉନ୍ ସମୟରେ ଜଗି ରହିଛନ୍ତି ଭୁବନେଶ୍ୱରକୁ ସବୁଆଡ଼ୁ। ଏଭଳି ସ୍ଥିତିରେ ଯେଉଁ ଲୋକମାନେ ଅମାନିଆ ରହୁଛନ୍ତି, ଅନାୟାସରେ ବାହାରକୁ ବାହାରୁଛନ୍ତି, ସେମାନଙ୍କ ବିରୋଧରେ ପୋଲିସର କିଭଳି କାର୍ଯ୍ୟାନୁଷ୍ଠାନ ରହିଛି, ଲୋକନାଥ?
ନିଶ୍ଚିତ ଭାବରେ ଯେଉଁମାନେ ଅମାନିଆ ହେଉଛନ୍ତି, ସେମାନଙ୍କୁ କଡ଼ା ତାଗିଦ କରିବା ସହିତ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କଠୁ ଫାଇନ୍ ମଧ୍ୟ ଆଦାୟ କରାଯାଉଛି ଯେଉଁମାନେ ଅମାନିଆ ରହିଛନ୍ତି। ଆପଣଙ୍କୁ ଚିତ୍ର ଦେଖାଉଛି, ଏଜି ଛକର ଚିତ୍ର। ଆପଣ ଚିତ୍ର ଦେଖୁଥିବେ କେମିତି ପୋଲିସର ନାକା ଲାଗିଛି, ପୋଲିସ ଯେଉଁ ବ୍ୟାରିକେଡ଼ ଲାଗିଛି, ପୋଲିସ ମୁତୟନ ଅଛନ୍ତି। ଯେଉଁ ବି ଗାଡ଼ି ଗୁଡ଼ାକ, ଯେଉଁମାନେ ବି ଯାଉଛନ୍ତି, ଅତ୍ୟାବଶ୍ୟକ କାମରେ ଯାଉଛନ୍ତି କିମ୍ବା ଯେଉଁମାନେ ଅମାନିଆ, ମୁଖ୍ୟତଃ ଯେଉଁମାନେ ଅମାନିଆ ରହିଛନ୍ତି, ସେମାନଙ୍କ ଉପରେ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ। ଆପଣ ଦେଖିପାରୁଥିବେ ଚିତ୍ର, ପୋଲିସ I card ଯାଞ୍ଚ କରୁଛି କିମ୍ବା ପରିଚୟ ପତ୍ର ଆପଣ ଦେଖେଇବେ। ଆପଣ ଯଦି ମେଡ଼ିକାଲ କାମରେ ଯାଉଥିବେ, ତାହେଲେ ଆପଣ ପ୍ରେସକ୍ରିପସନ୍ ଦେଖାଇ ପାରିବେ। ତେଣୁ ଯେଉଁମାନେ ଅମାନିଆ ରହିଛନ୍ତି, ମୁଖ୍ୟତଃ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଫାଇନ୍ ମଧ୍ୟ କଟାଯାଉଛି। ଆପଣ ଦେଖିପାରୁଥିବେ, ବିଏମ୍ସିର ଗାଡ଼ିକୁ ଅନୁମତି ମିଳୁଛି। ଯେଉଁମାନେ ବିଏମ୍ସି କର୍ମଚାରୀ ଅଛନ୍ତି କିମ୍ବା ଯେଉଁମାନେ ଆସୁଛନ୍ତି, ସେମାନେ ତାଙ୍କର I card ଦେଖାଉଛନ୍ତି। ଯାହା ଦେଖନ୍ତୁ, ଏଇ ସଟ୍ଡାଉନ୍ ପାଇଁ ମୁଖ୍ୟତଃ ସେମିତି କିଛି ପାସ୍ର ବ୍ୟବସ୍ଥା କରାଯାଇ ନାହିଁ। ତେଣୁ ସିଧାସଳଖ ମାନେ ପୋଲିସ ପ୍ରଶାସନ ତରଫରୁ କୁହାଯାଇଥିଲା କି ଯେଉଁମାନେ ବି ଅତ୍ୟାବଶ୍ୟକ ସେବାରେ ଅଛନ୍ତି, ସେମାନଙ୍କ ପାଇଁ କୌଣସି ନିର୍ଦ୍ଦିଷ୍ଟ ଭାବରେ କୌଣସି ପାସ୍ ଜାରି ହେବ ନାହିଁ। ସେମାନେ ନିଜର ପରିଚୟ ପତ୍ର କିମ୍ବା ନିଜର ଅଥେଣ୍ଟିକେଟିଭ୍ I card, ମାନେ ଯେଉଁମାନେ ଯେଉଁ ସଂସ୍ଥାରେ କାମ କରୁଛନ୍ତି, ଇଣ୍ଡଷ୍ଟ୍ରିଆଲ ସେକ୍ଟର ହୁଅନ୍ତୁ, କାରଣ ଜୀବନ ଜୀବିକା ସହିତ ସରକାର କିଛି ନହେଲେ ଜୀବିକାକୁ ମଧ୍ୟ କିଛିଟା ଧ୍ୟାନ, ଇଣ୍ଡଷ୍ଟ୍ରିଆଲ ସେକ୍ଟରକୁ ଅନୁମତି ମିଳିଛି କାମ କରିବା ପାଇଁ। ଯେଉଁମାନେ ଅତ୍ୟାବଶ୍ୟକ ସେବା, ଯେଉଁ ମେଡ଼ିସିନ ଷ୍ଟୋର ଯେଉଁ ଦୋକାନୀ ଗୁଡ଼ାକ ହୁଅନ୍ତୁ, ସେମାନେ ମାନେ
ନିହାତି ଭାବେ କେବଳ ଜରୁରୀ ସେବାକୁ ଅନୁମତି ମିଳିଛି। ପୂର୍ବରୁ ମଧ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଥିଲା, ଲୋକନାଥ, କେବଳ ଜରୁରୀ ସେବାକୁ ସଟ୍ଡାଉନ ବାଦ ଦିଆଯିବ।